ତାମିଲନାଡୁରେ ଗାଜା ଘୁର୍ଣ୍ଣିଝଡ଼ର ତାଣ୍ଡବ। ଏହି ଘୁର୍ଣ୍ଣିଝଡ଼ରେ ମୃତ୍ୟୁ ସଂଖ୍ୟା 46ରେ ପହଞ୍ଚିଛି। ଗାଜାର ପ୍ରଭାବରେ ତାମିଲନାଡୁର ନାଗପଟ୍ଟନମ ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି। ବିଜୁଳି ତାର ଓ ଖୁଣ୍ଟ ଏପରିକି ଘରଗୁଡ଼ିକ ମଧ୍ୟ ଭାଙ୍ଗିଯାଇଛି। ସେପଟେ ତାମିଲନାଡୁରେ ବିଧ୍ୱଂସ କରିବା ପରେ କେରଳରେ ପହଞ୍ଚିଛି ଗାଜା। ପ୍ରଭାବରେ ବିଭିନ୍ନ ସ୍ଥାନରେ ହେଉଛି ପ୍ରବଳ ବର୍ଷା। ସେହିପରି ଲକ୍ଷାଦ୍ୱୀପରେ ମଧ୍ୟ ବର୍ଷା ହେଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗାଜାର ପ୍ରଭାବ ଆହୁରି 12 ଘଣ୍ଟା ରହିବ। ଅରୁଣାଚଳ ପ୍ରଦେଶର ତିରପ ଜିଲ୍ଲାରେ ଯବାନଙ୍କ ଗୁଳିରେ ଏନ୍ଏସ୍ସିଏନ୍ ସଂଗଠନର ଜଣେ ଆତଙ୍କବାଦୀ ପ୍ରାଣ ହରାଇଛି। ଲଫତଙ୍ଗ ଗାଁରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ଯବାନମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆତଙ୍କବାଦୀମାନେ ପ୍ରଥମେ ଗୁଳି ଚାଳନା କରିଥିଲେ। ଜବାବରେ ଯବାନମାନେ ମଧ୍ୟ ପାଲଟା ଗୁଳି ଚଳାଇଥିଲେ। ଏଥିରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଖସି ପଳାଇବାରେ ସଫଳ ହୋଇଛନ୍ତି। କାଶ୍ମୀରର ସୋଫିଆନରେ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷା ବଳଙ୍କ ଗୁଳିରେ 2 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଗୋଳା ବାରୁଦ, ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମୃତ ଆତଙ୍କବାଦୀଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି। ସେ ସୋଫିଆନର ହିଁ ବାସିନ୍ଦା ନୱାଜ ଅହମ୍ମଦ ବୋଲି ଜଣାପଡ଼ିଛି। 2 ଆତଙ୍କବାଦୀଙ୍କ ମୃତଦେହ ଜବତ ହୋଇଛି। ତେବେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଚାଲୁଥିବା ବେଳେ ଏ ଗୁଳି ବିନିମୟ ହୋଇଥିଲା। ସୁରକ୍ଷା ବଳ ତରଫରୁ ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନରେ ଗୁଳିମାଡ଼ କରାଯାଇଥିଲା। କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ। 2 ଯୁବକଙ୍କୁ ଅପହରଣ ପରେ ହତ୍ୟା କରାଯାଇଛି। କାଶ୍ମୀରର ସୋଫିଆନ ଜିଲ୍ଲାରେ ବର୍ବର କାଣ୍ଡ ଘଟାଇଛନ୍ତି ଆତଙ୍କବାଦୀ। ଜଣେ 19 ବର୍ଷୀୟ କିଶୋରକୁ ଗଳା କାଟି ଅତି ନିଷ୍ଠୁର ଭାବରେ ହତ୍ୟା କରାଯାଇଛି। ରାଜ୍ୟରେ 48 ଘଣ୍ଟା ମଧ୍ୟରେ 2 ଜଣଙ୍କୁ ଅପହରଣ ପରେ ହତ୍ୟାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଇନଫର୍ମର ସନ୍ଦେହରେ ଆତଙ୍କବାଦୀମାନେ ଛୋଟ ପିଲାଙ୍କୁ ଅପହରଣ କରି ଏଭଳି ହତ୍ୟା ଚଳାଇଛନ୍ତି। ଶନିବାର ଆତଙ୍କବାଦୀମାନେ ସୋଫିଆନ ଜିଲ୍ଲାର ସଇଦପୋରା ପଇନ ଗାଁରେ ପଶି ଲୋକଙ୍କୁ ଭୟଭୀତ କରାଇଥିଲେ। ବନ୍ଧୁକ ଦେଖାଇ 3 ଜଣଙ୍କୁ ଅପହରଣ କରିନେଇଥିଲେ। ଅପହୃତଙ୍କ ମଧ୍ୟରେ ଥିଲେ ହୁଜୈଫ ଆଶରଫ ଓରଫ ରାଜା କାନ୍ଦୁର, ସାହିଦ ଗାୟନା ଓ ଫାରୁକ ଠୋକର। ସମସ୍ତଙ୍କ ବୟସ 20 ବର୍ଷ ମଧ୍ୟରେ ହେବ ବୋଲି କୁହାଯାଉଛି। ଅପହରଣର କିଛି ଘଣ୍ଟା ପରେ ଗାଁଠୁ 10 କିଲୋମିଟର ଦୂରରୁ ହୁଜୈଫଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ 2 ଜଣଙ୍କୁ ଆତଙ୍କବାଦୀମାନେ ଛାଡ଼ି ଦେଇଛନ୍ତି। ମୃତକଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଛି। ପୁଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ପୂର୍ବରୁ ପୁଲୱାମାରେ ନଦୀମ ମଞ୍ଜୁର ନାମକ ଜଣେ କିଶୋରଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଥିଲେ। ବିଶ୍ୱକପ୍ ହକିରେ ଏଆର୍ ରେହମାନଙ୍କ ଉଦ୍ଘାଟନୀ ସଙ୍ଗୀତକୁ ନେଇ ହକି ପ୍ରେମୀଙ୍କ ଭିତରେ କ୍ରେଜ୍। ଉଭୟ କଳିଙ୍ଗ ଷ୍ଟାଡିୟମ ଓ ବାରବାଟୀରେ ହେବ ଉଦ୍ଘାଟନୀ ସମାରୋହ, ଯେଉଁଠି ପରିବେଷଣ ହେବ ଉଦ୍ଘାଟନୀ ସଙ୍ଗୀତ। ଆଉ ଏଆର୍ ରେହମାନ କରିବେ କନସର୍ଟ। ଆଜି ସନ୍ଧ୍ୟାରେ ଉଦ୍ଘାଟନୀ ସଙ୍ଗୀତର ଟିଜର ରିଲିଜ୍ ହେବ। ଟ୍ୱିଟ୍ କରି ହକି ପ୍ରେମୀଙ୍କୁ ଏ ଖବର ଦେଇଛନ୍ତି ରେହମାନ। ଟିଜର ଦେଖିବାକୁ ଏତେ ସମୟ ଧୈର୍ଯ୍ୟ ଧରିଥିବାରୁ ରେହମାନ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଗୁଲଜାରଙ୍କ ଦ୍ୱାରା ରଚିତ ଜୟ ହିନ୍ଦ ଜୟ ଇଣ୍ଡିଆ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରେହମାନ। ହକି ବିଶ୍ୱକପ୍ ପାଖେଇ ଆସୁଥିବା ବେଳେ ଏନେଇ ଦର୍ଶକଙ୍କ ସହ ଭାରତୀୟ ହକି ଖେଳାଳିଙ୍କ ମଧ୍ୟରେ ବି ବଢ଼ି ଚାଲିଛି ଉତ୍ସାହ। ଭାରତୀୟ ଦଳର କେତେକ ଖେଳାଳି ଭିଡିଓ ହକି ମହାସମର ପାଇଁ ଆପଣ ପ୍ରସ୍ତୁତ କି ବୋଲି ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି।
हेलो एवरीवन, मेरा नाम हरमनप्रीत सिंह है और मैं एज ए डिफेंडर खेलता हूँ। वर्ल्ड कप के लिए 10 दिन बाकी हैं, मैं रेडी हूँ, क्या आप हो?
नाम Nilkant Sharma from Indian men's hockey team. मैं मिडफील्ड खेलता हूँ। वर्ल्ड कप आने में 10 दिन रह गया है, हम तैयार है, क्या आप तैयार है?
हेलो, मेरा नाम सुमित है, मैं मिडफील्ड खेलता हूँ, इंटरनेशनल हॉकी टीम। 10 दिन रह गए वर्ल्ड कप आने में, हम रेडी है, क्या आप रेडी हो?
Hello everyone, I am Simranjeet Singh, Indian hockey player. मैं फॉरवर्ड खेलता हूँ। वर्ल्ड कप आने में 10 दिन रह गए हैं, हम तैयार हैं, क्या आप तैयार हैं?
वर्ल्ड कप में 10 दिन बाकी हैं, हम तैयार हैं।
और आप?